ଫ୍ରେଣ୍ଡସ୍, ଆଜି ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ମାଳା ଶୁଦ୍ଧି ବା ମାଳା ସଂସ୍କାର ଉପରେ କିଛି କହିବି। ତେବେ ମାଳା ଶୁଦ୍ଧିର ପ୍ରକ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ରଖିବାକୁ ହୁଏ। ସେଇଟା ହେଉଛି ଆପଣଙ୍କର ଆସନ ଶୁଦ୍ଧି, ଆସନ ରକ୍ଷଣ, ଦେହ ଶୁଦ୍ଧି ଏବଂ ମାଳା ଶୁଦ୍ଧିର ଯେଉଁ ମନ୍ତ୍ର ସଂସ୍କାର ପଦ୍ଧତି, ସେ ସବୁକୁ ଦୃଷ୍ଟିରେ ରଖିବାକୁ ହୁଏ। ସେ ସମସ୍ତ ବିଷୟକୁ ମୁଁ ଆଜି ଏଇ ଛୋଟ ଭିଡ଼ିଓରେ ସ୍ଥାନିତ କରିଛି। ତେଣୁକରି ଆଉ ସମୟ ବିଳମ୍ବ ନ କରିକିରି ମୁଁ ଶୀଘ୍ର ତା'ର ଆଲୋଚନା କରୁଛି। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଚ୍ୟାନେଲକୁ ଆସି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ମାଳା ଶୁଦ୍ଧି କହିଲେ କ'ଣ ବୁଝିବା, ସେଇଟାକୁ ପ୍ରଥମେ ଆମର ଜାଣିବାର ଉଚିତ ଯେ ନିଜର ଅଭୀଷ୍ଟ ମନ୍ତ୍ରରେ ଆମେ ଯେତେବେଳେ ମାଳାକୁ ସଂସ୍କାର କରୁ ବା ମାଳାକୁ ଶୁଦ୍ଧି କରୁ, ତାକୁ ମାଳା ଶୁଦ୍ଧି ବୋଲି କୁହାଯାଏ। ତେବେ ଯେଉଁ ଆସନରେ ବସିକି ଆମେ ଏ ମନ୍ତ୍ରକ୍ରିୟାଟିକୁ କରିବା, ପ୍ରଥମେ ସେ ଆସନ ଶୁଦ୍ଧି ହେବା ଦରକାର ଏବଂ ଯେତେବେଳେ ଆମେ ଆମର ଏ ଶରୀର ମାଧ୍ୟମରେ ଆମେ ଏଇ ମାଳାକୁ ଶୁଦ୍ଧ କରୁଛେ, ତେଣୁ ଆମର ଦେହ ଶୁଦ୍ଧି ମଧ୍ୟ ହେବା ଦରକାର। ତେଣୁକରି ଆସନ ଶୁଦ୍ଧି କିଭଳି ହେବ, ମୁଁ ଏଇଠି ଆପଣଙ୍କୁ କହୁଛି। ଆସନ ଶୁଦ୍ଧିର ମନ୍ତ୍ର: ଓଁ ଆସନ ଶୁଦ୍ଧି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳଂ ଛନ୍ଦ ଶ୍ରୀ କୂର୍ମୋ ଦେବତା ଆସନ ପରିଗ୍ରହଣେ ମମ ବିନିଯୋଗ। ଓଁ ହ୍ରୀଂ ଆଧାର ଶକ୍ତୟେ ନମଃ। ଓଁ କମଳା ସନାୟ ନମଃ। ଇଏ ହେଲା ଆପଣଙ୍କର ଆସନ ଶୁଦ୍ଧି ମନ୍ତ୍ର। ତାପରେ ଆସନ ରକ୍ଷଣ ମନ୍ତ୍ର: ଓଁ ହ୍ରୀଂ ମହାମାୟେ ମମାସନଂ ରୁକ୍ଷ ରୁକ୍ଷ ସ୍ୱାହା। ଆପଣ ଏହାକୁ ତିନିବାର ପଢ଼ିବେ। ଆସନ ଚାରିପଟେ ସିନ୍ଦୁରରେ ଏକ ମଣ୍ଡଳ କାଟିବେ। ଏହାଦ୍ୱାରା କୌଣସି ବାଧା ରହିବ ନାହିଁ। ତାପରେ ଦେହ ଶୁଦ୍ଧି। ପ୍ରଥମେ ସ୍ନାନାଦି ସମାପନ କରି ଚନ୍ଦନ ବିଲୋପନ ହୋଇଥିବେ। ଆସନରେ ବସି ଏହି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ଏଇଭଳି: ଓଁ ଭୂତଶୁଦ୍ଧି ମନ୍ତ୍ରସ୍ୟ ଶରୀରାତ୍ମଂ ଋଷି ପୁରୁଷ ପ୍ରକୃତି ଛନ୍ଦ ଶକ୍ତ୍ୟୌ ଦେବତା ପ୍ରକୃତି ଶକ୍ତି ଭୂତଶୁଦ୍ଧ୍ୟାର୍ଥେ ବିନିଯୋଗ। ଓଁ ଭୂରଗ୍ନାତ୍ମନେ ଅଙ୍ଗୁଷ୍ଠାଭ୍ୟାଂ ନମଃ, ହୃଦୟ ନମଃ। ଓଁ ଭୁବ ପ୍ରଜାପତ୍ୟାତ୍ମନେ ତର୍ଜନୀଭ୍ୟାଂ ସ୍ୱାହା, ଶିରସେ ସ୍ୱାହା। ଓଁ ସ୍ୱ ସତ୍ୟାତ୍ମନେ ମଧ୍ୟମାଭ୍ୟାଂ ବଷଟ୍, ଶିକ୍ଷାଏ ବଷଟ୍। ଓଁ ମହ ପୃଥ୍ୟାତ୍ମନେ ଅନାମିକାଭ୍ୟାଂ ହୁଁ, କବଚାୟ ହୁଁ। ଓଁ ସ୍ୱ ସତ୍ୟାତ୍ମନେ କନିଷ୍ଠାଭ୍ୟାଂ ବୌଷଟ୍, ନେତ୍ରାଭ୍ୟାଂ ବୌଷଟ୍। ଓଁ ତପଃ ବାୟତ୍ମନେ କରତଳ କରପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଟ୍। ଏଇଟା ହେଲା ଆପଣଙ୍କର ଦେହ ଶୁଦ୍ଧି। ଏ ସମସ୍ତ କଲା ପରେ ଆପଣ ମାଳା ଶୁଦ୍ଧିକୁ କରିବେ। ତେବେ ମାଳା ଶୁଦ୍ଧି ବା ମାଳା ସଂସ୍କାର ଇଏ ପ୍ରଥମ ଦିନ ହିଁ କରିବାକୁ ହୁଏ। ମନ୍ତ୍ର ଏବଂ ମାଳାକୁ ଆମେ କାହିଁକି ସଂସ୍କାର ବା ଶୁଦ୍ଧି କରିବା ନା, ମନ୍ତ୍ର ଅଶୁଦ୍ଧ ପୁରୁଷର ଜପ ଦ୍ୱାରା ଦେବତାଙ୍କର ଅଭିଶାପରୁ ଅସଂସ୍କୃତ ହୋଇଥାଏ। ସଂସ୍କାର ଦ୍ୱାରା ମନ୍ତ୍ରର ଚୈତନ୍ୟ ଉଦୟ ହୁଏ। ମନ୍ତ୍ର ଶୀଘ୍ର ସିଦ୍ଧିପ୍ରଦ ହୁଏ। ମନ୍ତ୍ର ଶାସ୍ତ୍ରର ମତ ଯେ ମନ୍ତ୍ର ଜପ କରିବା ପୂର୍ବରୁ ମନ୍ତ୍ରର ସପ୍ତବିଧ ସଂସ୍କାର ଅବଶ୍ୟ କରିବାକୁ ହେବ। ଏହା ଭୁଲିବା ଉଚିତ ନୁହେଁ। ତେବେ ଏ ଯେଉଁ ସପ୍ତବିଧ ସଂସ୍କାରଟି କ'ଣ, ତାକୁ ମୁଁ ଏବେ କ୍ରମାନ୍ୱୟରେ କହୁଛି, ଶୁଣନ୍ତୁ। ପ୍ରଥମ, ମନ୍ତ୍ରର ଭ୍ରମଣ ସଂସ୍କାର। ମନ୍ତ୍ରର ଭ୍ରମଣ ସଂସ୍କାରରେ ଆପଣ ଭ୍ରମଣ ଶୁଦ୍ଧିରେ ବାୟୁ ଇୟଙ୍କୁ ମନ୍ତ୍ରର ପ୍ରତ୍ୟେକ ଅକ୍ଷର ଆଗରେ ଏବଂ ପଛରେ କର୍ପୂର ଏବଂ ଚନ୍ଦନ ଦ୍ୱାରା ଲେଖି ପୂଜା, ଜପ ଓ ହୋମ କରିବେ। ଦ୍ୱିତୀୟ, ମନ୍ତ୍ରର ବୋଧନ ସଂସ୍କାର। ସାରସ୍ୱତ ଅକ୍ଷର ଐଙ୍କୁ ମନ୍ତ୍ରର ପ୍ରତ୍ୟେକ ଅକ୍ଷର ଆଗରେ ପଛରେ ରଖି 108 ବାର ଜପ କରିବେ। ତୃତୀୟ, ମନ୍ତ୍ରର ବଶୀକରଣ ସଂସ୍କାର ବା ମନ୍ତ୍ରର ବଶୀକରଣ ଶୁଦ୍ଧି। ମନ୍ତ୍ରକୁ ଅଳତା, ଚନ୍ଦନ, କୁଢ଼ ଓ ହଳଦୀରେ ଭୁଜପତ୍ର ଉପରେ ଲେଖି ଲକେଟ୍ ଭିତରେ ଭର୍ତ୍ତି କରି କଣ୍ଠରେ ଧାରଣ କରିବେ।
ଚତୁର୍ଥରେ ମନ୍ତ୍ରର ପୀଡ଼ନ ସଂସ୍କାର। ଏ ମନ୍ତ୍ରକୁ ଅରଖ କ୍ଷୀରରେ ଭୋଜପତ୍ର ଉପରେ ଲେଖି ଘୃତ ଦ୍ୱାରା 108 ହୋମ କରିବେ। ପଞ୍ଚମରେ ମନ୍ତ୍ରର ପୋଷଣ ସଂସ୍କାର ବା ପୋଷଣ ଶୁଦ୍ଧିରେ ରହୁଛି ତ୍ରିଅକ୍ଷରୀ ଯେଉଁ ରହୁଛି ଅୟଂ କ୍ଲିଂ ସୌଂ, ଏ ଦ୍ୱାରା ମନ୍ତ୍ରକୁ ସମ୍ପୁଟିତ କରି 108 ବାର ଜପ କରିବେ। ଏହା ହେଉଛି ଆପଣଙ୍କର ପୋଷଣ ସଂସ୍କାର ବା ପୋଷଣ ଶୁଦ୍ଧି। ଷଷ୍ଠରେ ମନ୍ତ୍ରର ଶୋଷଣ ସଂସ୍କାର ବା ଶୋଷଣ ଶୁଦ୍ଧି। ବାୟୁ ୟଙ୍ଗ ଦ୍ୱାରା ମନ୍ତ୍ରକୁ ସମ୍ପୁଟିତ କରି ଶ୍ରେଷ୍ଠ ଭସ୍ମରେ ଭୋଜପତ୍ର ଉପରେ ଲେଖି ଯନ୍ତ୍ର ରୂପେ ଗଳାରେ ଧାରଣ କରିବେ। ଏବଂ ଶେଷରେ ସପ୍ତମ ମନ୍ତ୍ରର ଦହନ ଶୁଦ୍ଧି ବା ଦହନ ସଂସ୍କାର। ଅଗ୍ନି ୟଙ୍ଗ ଦ୍ୱାରା ମନ୍ତ୍ରକୁ ସମ୍ପୁଟିତ, ଅର୍ଥାତ୍ ମନ୍ତ୍ରର ପ୍ରତ୍ୟେକ ଅକ୍ଷର ଆଦ୍ୟ ଓ ପଛରେ କରି ବ୍ରହ୍ମବୃକ୍ଷର ତୈଳରେ ଲେଖି ଯନ୍ତ୍ର ରୂପେ ଗଳାରେ ଧାରଣ କରିବେ। ଏହାଦ୍ୱାରା ସଂସ୍କୃତ ମନ୍ତ୍ର ବିନା ଦୋଷରେ ଶୀଘ୍ର ସିଦ୍ଧ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ପ୍ରତ୍ୟେକ ମନ୍ତ୍ରର ଆଦି ପାଠ, ମୂଳ ପାଠ। କିନ୍ତୁ ଆମର ଦର୍ଶକମାନେ ଏସବୁ ବିଷୟରେ ଅବଗତ ନାହାନ୍ତି, ଯାହାଦ୍ୱାରା ଶୀଘ୍ର ଶୀଘ୍ର କିଛି ସିଦ୍ଧି ପାଇଯିବା ପାଇଁ ବିଭିନ୍ନ ପ୍ରକାର ଅତ୍ୟନ୍ତ ସଂକୁଚିତ ପଥ ଆପଣାଉଛନ୍ତି, ଯାହାଦ୍ୱାରା କି ସେମାନେ ବିଫଳ ହେଉଛନ୍ତି। ଯଦି ମନ୍ତ୍ରର ସେମାନଙ୍କର ଭିତ୍ତିଭୂମି ରହିବ, ସେମାନେ ମନ୍ତ୍ରର ଯେତିକ ମୌଳିକ ତତ୍ତ୍ୱ ସେମାନଙ୍କର ଜାଣିବାରେ ଆସିବ, ତେବେ ନିଶ୍ଚିତ ଭାବରେ ଯେକୌଣସି ବଶୀକରଣ କ୍ରିୟା ହେଉ, ସମ୍ମୋହନ କ୍ରିୟା ହେଉ କି ମନ୍ତ୍ରର ପୂଜା ପ୍ରକରଣ ହେଉ, ନିଶ୍ଚିତ ଭାବରେ ସେମାନେ ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ମାତ୍ର ଦୁଃଖର ବିଷୟ, ଆଜିକାଲିର ପିଲାମାନଙ୍କର ଏତେ ଭିତରକୁ ପଶିକରି ସବୁଯାକ ବିଦ୍ୟାକୁ ଗ୍ରହଣ କରିବାର ଯେଉଁ ଧୈର୍ଯ୍ୟ, ସେ ଧୈର୍ଯ୍ୟ ନାହିଁ। ମୋତେ ଭୁଲ ବୁଝିବେନି, ମୁଁ ଯାହାଟା କହୁଛି ଯେ ପ୍ରକୃତରେ ମୁଁ ଯାହାଟା ଦେଖୁଛି ଯେ ଆମ ଦର୍ଶକମାନଙ୍କର ଅତ୍ୟନ୍ତ ଗଭୀରକୁ ଯାଇ ଯେଉଁଠିକି କିଛି ବୁଦ୍ଧି ଗ୍ରହଣ କରି ସେ ଅନୁସାରେ ମନ୍ତ୍ରର କ୍ରିୟାକର୍ମ କଲେ ଯେଉଁ ସୁଫଳ ପ୍ରାପ୍ତ ହୁଏ, ତାହା ସେମାନେ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ସେମାନେ କୌଣସି ତନ୍ତ୍ରମନ୍ତ୍ର କାର୍ଯ୍ୟରେ ବିଫଳ ହେଉଛନ୍ତି। ତେଣୁକରି ଏଇଠି ମୋର ଅନୁରୋଧ, ଯଦି ଆପଣମାନେ ତନ୍ତ୍ରମନ୍ତ୍ରକୁ ଭଲ ପାଆନ୍ତି, ତନ୍ତ୍ରମନ୍ତ୍ର ଦ୍ୱାରା କିଛି ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଅନ୍ତତଃ ମନ୍ତ୍ରଯନ୍ତ୍ର ଏବଂ ତନ୍ତ୍ରର ସମସ୍ତ ମୌଳିକ ତତ୍ତ୍ୱ, ମୌଳିକ ପାଠକୁ ପ୍ରଥମେ ଶିଖିବାର ଅଛି। ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ନ ପଢ଼ିକିରି କେହି ହଠାତ୍ କଲେଜ ସ୍ତରରେ କି ୟୁନିଭର୍ସିଟି ସ୍ତରରେ କେହି ଟପର ହୋଇଯାଏ ନାହିଁ। କାରଣ ତା ପାଇଁ ସେମାନଙ୍କର ଯେଉଁ ଫାଉଣ୍ଡେସନ୍ କୋର୍ସ, ସେସବୁ ଶିଖିବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।